ଆରେ ଏ ଦଶ ଦଳ କୁଦିଆରୀ ମେଳଣ ମୋ ସାନ ଭାଇ Sudarshan Sundara ଆନୁକୂଲ୍ୟରେ 37 ବର୍ଷିଆ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି।
Saregamapa Little Champ winner, one of the best talented singer of our Bollywood industry, presenting on stage, Chiragdeep Panda.
37 ବର୍ଷ ଏ ବର୍ଷ ମଧ୍ୟ ହେଉଛି। ଏ ଜଟଣୀ ଏ ଅଞ୍ଚଳ ସର୍ବାଙ୍ଗୀନ ଏଇ ଦଳ ଆମେ କରିଛୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି। ବିଶେଷତଃ ଏଇ ନବୀନ ସରକାର ଏ ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାମ, ରାସ୍ତା ଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ରାସ୍ତା, ଫ୍ଲାଇଓଭର ସବୁ କାମ କରିଛି ନବୀନ ସରକାର। ଏବଂ ଆମର ଯେଉଁମାନେ ପ୍ରତିନିଧି ଲଢ଼ିବେ, ଯିଏ କାମ କରିଛି ତାକୁ ଦେବେ। ଏ ଦୁଇ ଜଣ ଯାକ ଜିତିବେ, ମାଡ଼ି ଚାଲ।
ଦଶ ଦଳ ମେଳନ ପାଇଁ ଆସିଛି, କୋଉ ନିର୍ବାଚନ ପାଇଁ ଆସିନି ମୁଁ। ଇଏ ଆମର କୁଦିଆରୀ ମାଟିର ବହୁତ ବହୁତ ବର୍ଷ ପୁରୁଣା ପ୍ରଥା। ମୋର ଏଇଟା ସେକେଣ୍ଡ ଥର ଆସିଛି ମୁଁ। ସବୁଆଡ଼େ ମେଲୋଡି, ସବୁଆଡ଼େ ଖୁସିର, ମାନେ ଖୁସିର ପୁରା ମାହୋଲ। ଆମ କୁଦିଆରୀବାସୀ ଅନେଇକି ବସିଥାନ୍ତି, ଜଟଣୀବାସୀ ସମସ୍ତେ ଧୀରେ ଧୀରେ ଆସିବେ। ପୁରା ରାତି ଚାଲିବ ଏଇନେ ସଙ୍ଗୀତର ମାହୋଲ, ପୂଜାର ମାହୋଲ, ଭକ୍ତଙ୍କ ମାହୋଲ। ଧୀରେ ଧୀରେ ଏଇନେ ମେଳନ ସବୁ ଫେରି ଆସିବେ। ତ ସବୁ ଭକ୍ତ ଏଇନେ ଲାଇନ ଲାଗି ତାଙ୍କର ଆଶୀର୍ବାଦ ସବୁ ନେବେ। ମୁଁ ଆଶା କରୁଛି ପୁରା ଜଟଣୀବାସୀ ଖାଲି ନୁହଁ, ପୁରା ହରିରାଜପୁର ବ୍ୟକ୍ତିମାନଙ୍କ ପାଇଁ ନୁହଁ, ପୁରା ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯାହା ମନସ୍କାମନା ଅଛି ସମସ୍ତଙ୍କର ପୂରଣ ହଉ। ଆଶା କରିବି ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ। ରାଜନୀତିକୁ ପୁରା ଲାଷ୍ଟକୁ ରଖିଦିଅନ୍ତୁ। ଆଜି ଖାଲି ଭଗବାନଙ୍କ ଦ୍ୱାରରେ ଆମେ ସମସ୍ତେ ଭକ୍ତ, ଆମେ ସମସ୍ତେ ଭିକାରୀ। ତ ଆମେ ଭିକ ମାଗିବାକୁ ଆମ ଭଗବାନଙ୍କ ଦ୍ୱାରରେ ଆମେ ସବୁ ପଡ଼ିଅଛୁ, ପଡ଼ିକି ରହିବୁ, ରାସ୍ତା ଉପରେ ରହିବୁ।
ସଂସ୍କୃତି ସମ୍ପନ୍ନ ଗ୍ରାମ କୁଦିଆରୀ ଗ୍ରାମ, ଯେଉଁ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଚନ୍ଦ୍ରଶେଖର ଦେବ, ପ୍ରଭୁ ପତିତପାବନ ଦେବ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ପାଇଁ ଏ ମହା ମିଳନ ଉତ୍ସବର ସୃଷ୍ଟି। ସର୍ବପ୍ରଥମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅପାର କରୁଣା, ଅପାର ଆଶୀର୍ବାଦ କୁଦିଆରୀ ଗ୍ରାମବାସୀଙ୍କ ଉପରେ ରହୁ, ସମସ୍ତଙ୍କୁ ସୁସ୍ଥ, ନିରୋଗ, ନିରାମୟ ରଖନ୍ତୁ। ଭାଇଚାରା, ଏକତା ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ସମସ୍ତଙ୍କ ମନ ଭିତରେ ରହୁ। ଏ ଅଞ୍ଚଳର ହଜି ଯାଇଥିବା, ବିଲୁପ୍ତ ହୋଇଥିବା ସଂସ୍କୃତି, ପରମ୍ପରା, ଐକ୍ୟ, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ପ୍ରଭୁଙ୍କର ଅପାର ଆଶୀର୍ବାଦ ହେଉ। ଏବଂ କୃତଜ୍ଞତାର ସହିତ କହିବି, ଆଜି ଆମ ଜଟଣୀ ଅଞ୍ଚଳର ବିକାଶ ପାଇଁ, ଏ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ, ଅସ୍ଥି ମଜାଗତ କରି ଉଜ୍ଜୀବିତ ରଖିବା ପାଇଁ ଓଡ଼ିଶା ରାଜ୍ୟର ସାଂସ୍କୃତିକ ପରମ୍ପରାକୁ ସମସ୍ତଙ୍କ ଭିତରେ ଆଉ ଥରେ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ଭି କେ ପାଣ୍ଡିଆନ ସାର୍ ଯେଉଁଭଳି ଭାବରେ ଆଜି ଅହରହ ଚେଷ୍ଟା କରି ଯେତେ ଗୁଡ଼ିଏ ସଂସ୍କୃତି ପରମ୍ପରାର ସ୍ମାରକୀ, ମନ୍ଦିର, ମଠ, ମସଜିଦର ପୁନରୁଦ୍ଧାର ଆଜି ଭାରତବର୍ଷର ପ୍ରତ୍ୟେକ ରାଜ୍ୟଠାରୁ ସବୁଠାରୁ ଆଗରେ ରହିଛି।
Thank you so much. ଆଶା କରୁଛି ସମସ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ତାଙ୍କର ଯେଉଁ
ଧନ୍ୟବାଦ ଚିରାଗ। ଛୋଟବେଳେ ଆମେ ଅନେକ ଗୀତ ଶୁଣିଛେ, ଗପ ଶୁଣିଛେ, କିନ୍ତୁ ଇଏ ଗୋଟେ ଅନେକ ନିଆରା ଗପ।
ନିଷ୍ଠା ରହିଛି, ଯେଉଁ ସଂକଳ୍ପ ରହିଛି, ଓଡ଼ିଶାର ସାଂସ୍କୃତିକ ଜୀବନଧାରାକୁ, ଓଡ଼ିଆର ପରମ୍ପରାକୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରଖିବା ପାଇଁ, କରିବା ପାଇଁ, ଧର୍ମୀୟ ଭାବନା ସମସ୍ତଙ୍କ ଭିତରେ ସୃଷ୍ଟି କରିବା ପାଇଁ, ଧର୍ମୀୟ ଭାବନା ମାଧ୍ୟମରେ ଓଡ଼ିଶାର ସାଂସ୍କୃତିକ ଜୀବନଧାରା ଜନସାଧାରଣଙ୍କ ଭିତରେ ଏକତା ଭାଇଚାରା ସୃଷ୍ଟି କରିବା ପାଇଁ ସରକାର ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଜଟଣୀବାସୀଙ୍କ ତରଫରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ଅନ୍ୟତମ ପ୍ରିୟ ନେତା ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି।
କିନ୍ତୁ ତା ପୂର୍ବରୁ ଏ ଗପ ବିଷୟରେ କହିବା ପୂର୍ବରୁ ମୁଁ କହି ରଖିବି, ଯୋଉ ଭାଇ ଭଉଣୀମାନେ, ମା ମାଉସୀମାନେ ସେପଟେ ଛିଡ଼ା ହେଇଛନ୍ତି ବାହାରେ, ଆଉ ସମସ୍ତଙ୍କ ପାଇଁ ଚେୟାରର ବ୍ୟବସ୍ଥା ହେଇଛି। ସେମାନେ ଆସି ନିଜ ନିଜର ଚେୟାର ଗ୍ରହଣ କରିନିଅନ୍ତୁ ଆଣ୍ଡ ଆଜିର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ, because ଆଉ କିଛି ସମୟ ପରେ ଆପଣଙ୍କ ଘରେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବୈଭବ ପୃଷ୍ଟି ଆସିଯିବେ, ସିମରନ ଦାସ ଆସିବେ, ସୌମ୍ୟା ଦାସ ଆସିବେ ଆଣ୍ଡ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଆସିବେ, ରହିବେ ବୈଦ୍ୟନାଥ ଦାସ, ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର। କିନ୍ତୁ ଏବେ ଆମେ ଟିକେ ଯିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ। ଯେମିତିକି ଏବେ ଯୁଗ ପରେ ଯୁଗ ଚେଞ୍ଜ ହେଉଛି, ଠିକ ସେମିତି ଏ ମଡର୍ଣ୍ଣ ଯୁଗରେ ସମସ୍ତେ ଭୁଲିଗଲେଣି ସେ ଆଈ ମାର ଗପ, ସେ ବୁଢ଼ୀ ଅସୁରୁଣୀ ଗପ। ସେ ଗପ ଭିତରେ ଅନେକ କିଛି ଶିଖିବାର କଥା ଥିଲା, କିଛି ଶିଖେଇବାର କଥା ଥିଲା।
ତାଙ୍କରି ଅପାର କରୁଣା ଏବଂ ପ୍ରଚେଷ୍ଟାରୁ
ତେବେ ଆସନ୍ତୁ ଟିକେ ପୁଣି ସେଇ ସ୍ମୃତିରେ ହଜିଯିବା, ଭିଜିଯିବା, ଅତୀତର ସେଇ ଆଈମା ଗପକୁ ଟିକେ ଶୁଣିବା।
ଜଟଣୀ ସହରର ସମସ୍ତ ମଠ, ମନ୍ଦିର, ମସଜିଦ, ପରମ୍ପରା, ସଂସ୍କୃତି ଆଜି ଉଜ୍ଜୀବିତ ହୋଇଛି ଏବଂ ନିଶ୍ଚିତ ଭାବରେ ଆଗକୁ ଏହା ଗୋଟେ ଶୁଭ ସୂଚନା।
ଚିରାଗଦୀପଙ୍କ କଣ୍ଠରୁ ଗୋଟେ ଜବରଦସ୍ତ କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ଅନ୍ ଷ୍ଟେଜ ଚିରାଗଦୀପ ପଣ୍ଡାଙ୍କୁ।
ଆପଣଙ୍କ ଜରିଆରେ ଗୋଟିଏ ବାର୍ତ୍ତା ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ, ଉନ୍ନତି ପାଇଁ ଜଣେ ଉଚ୍ଚଶିକ୍ଷିତ ଦୃଢ଼ମନା ଯୁବକ ଶ୍ରୀଯୁକ୍ତ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି। ତତ୍ସହିତ ଜଟଣୀ ଅଞ୍ଚଳର ଜନସାଧାରଣଙ୍କ ପ୍ରଗତି ସହିତ ଜଡ଼ିତ ହେବା ପାଇଁ ମୋତେ ମଧ୍ୟ ଏ ଅଞ୍ଚଳର ବିଧାୟକ ଭାବ ପାଇଁ ପ୍ରାର୍ଥୀ କରିଛନ୍ତି। ଆପଣଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଏମପି ଏବଂ ଏମଏଲଏ ପ୍ରାର୍ଥୀ ଏବଂ ଜିଲ୍ଲାର ଯେତେ ଏମପି ଏମଏଲଏ, ଜିଲ୍ଲାର ଯେତେ ଏମଏଲଏ ପ୍ରାର୍ଥୀ ହୋଇଛନ୍ତି, ସମସ୍ତଙ୍କୁ ଡବଲ ସଂଖ୍ୟା, ଯୋଡ଼ି ସଂଖ୍ୟାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମ ଜିଲ୍ଲା, ଆମ ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟର ନୁହେଁ, ସମଗ୍ର ଭାରତବର୍ଷରେ ଗୋଟେ ବିକାଶ ମୁଖର ସଂସଦୀୟ କ୍ଷେତ୍ର, ବିକାଶ ମୁଖର ଜିଲ୍ଲା ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଉ ଥରେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରାର୍ଥନା କରୁଛି ପ୍ରଭୁ ଚନ୍ଦ୍ରଶେଖର ଦେବ ଏବଂ ପତିତପାବନ ଦେବଙ୍କୁ, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପ୍ରଭୁଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶା ରାଜ୍ୟର ବିଭିନ୍ନ କ୍ଷେତ୍ରରେ ବିଧାୟକ ବିଧାୟିକାମାନଙ୍କୁ, ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ସମସ୍ତ ସାଂସଦ ପାଇଁ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ହୋଇଛନ୍ତି, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ। ପ୍ରଭୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ। ବିକାଶ ମୁଖର ଓଡ଼ିଶା ଆଗକୁ ଆଗକୁ ବହୁ ଆଗକୁ ଯିବ।
ଇଏ କୁଦିଆରୀ ଦଶଦଳ ମେଳଣ ଅବସରରେ ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ 37ତମ ଇଏ ବାର୍ଷିକ ଉତ୍ସବ। ଏ ବର୍ଷ ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ହାସ୍ୟ ଅଭିନେତା ଯିଏକି ଘରେ ଘରେ ପରିଚିତ ପ୍ରଜ୍ଞା ଏବଂ ଶଙ୍କର ଯୋଡ଼ି। ତେଣୁ ଏଠି ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏହି ଅବସରରେ ଏହାକୁ ଉଦ୍ଘାଟନ କରିବା ପାଇଁ, ଶୁଭ ଉଦ୍ଘାଟନ କରିବା ପାଇଁ ଆମର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି ଏବଂ ବର୍ତ୍ତମାନର ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଏହି ସମାଗମକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ମଧ୍ୟରେ ଭିଡ଼ ହେଇଛି। ସୁର ଭାଇ ମଧ୍ୟ, ଯିଏ ଜଟଣୀ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଥିଲେ। ସେ ମଧ୍ୟ ଏଠି ତାଙ୍କର ଉଦ୍ବୋଧନ ଦେଇକରି ଯାଇଛନ୍ତି। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଏମିତି ଚାଲୁଥିବ। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ଥିଲେ ନିଶ୍ଚିତ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ପ୍ରଭୁ ଚନ୍ଦ୍ରଶେଖର ପତିତ ପାବନଙ୍କର ଆଶୀର୍ବାଦ ଲାଭ କରନ୍ତୁ।